ଆଲୋଚନା କରିବା ସମ୍ପ୍ରତି ଚର୍ଚ୍ଚାରେ ରହିଥିବା ମିଳିତ ଜାତିସଂଘ ସୁରକ୍ଷା ପରିଷଦ ବିଷୟରେ। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ୟୁଏନ୍ଏସ୍ସିର ସଂସ୍କାର ପ୍ରସଙ୍ଗକୁ ନେଇ ଗ୍ରୁପ୍ 4 ଦେଶ ପୁଣି ଥରେ ଦାବି ଉଠାଇଛନ୍ତି। ସୁରକ୍ଷା ପରିଷଦରେ ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଏହି ଦେଶଗୁଡ଼ିକ ଦାବି କରୁଛନ୍ତି, ଯାହାଦ୍ୱାରା ବର୍ତ୍ତମାନର ବୈଶ୍ୱିକ ଆବଶ୍ୟକତା ଉପରେ ମିଳିତ ଜାତିସଂଘ ଅଧିକ ପ୍ରଭାବଶାଳୀ ହୋଇପାରିବ। ମିଳିତ ଜାତିସଂଘକୁ ଅଧିକ ବୈଧ, ପ୍ରଭାବଶାଳୀ ଏବଂ ପ୍ରତିନିଧିକରଣ କରିବା ପାଇଁ ସୁରକ୍ଷା ପରିଷଦରେ ସଂସ୍କାର ଆଣିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ମିଳିତ ଜାତିସଂଘର ସୁରକ୍ଷା ପରିଷଦ। ମିଳିତ ଜାତିସଂଘର ସଂରଚନାରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏକକ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ 1945 ମସିହାରେ ଗଠିତ ହୋଇଥିଲା। ଏହାର ମୁଖ୍ୟାଳୟ ନ୍ୟୁୟର୍କରେ ଅବସ୍ଥିତ। ମିଳିତ ଜାତିସଂଘର ଛଅ ଗୋଟି ମୁଖ୍ୟ ଅଙ୍ଗ ମଧ୍ୟରୁ ସୁରକ୍ଷା ପରିଷଦ ଅନ୍ୟତମ। ଏହା ମୁଖ୍ୟତଃ ଅନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ବଜାୟ ରଖିବା ପାଇଁ ଉତ୍ତରଦାୟୀ ଅଟେ। ଭିଟୋ କ୍ଷମତା ସହିତ ଏହାର ପାଞ୍ଚୋଟି ସ୍ଥାୟୀ ସଦସ୍ୟ ଦେଶ ଅଛନ୍ତି, ଯଥା ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଏବଂ ଚୀନ। ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନଙ୍କ ବ୍ୟତୀତ ଏହି ପରିଷଦରେ 10 ଜଣ ଅସ୍ଥାୟୀ ସଦସ୍ୟ ଅଛନ୍ତି, ଯେଉଁମାନେ ଆଞ୍ଚଳିକ ଭିତ୍ତିରେ ମିଳିତ ଜାତିସଂଘ ସାଧାରଣ ସଭା ଦ୍ୱାରା 2 ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି। ସେମାନଙ୍କର ଭିଟୋ ଅଧିକାର ନଥାଏ। ଏହାର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟ ରାଷ୍ଟ୍ରମାନେ ରୋଟେସନ୍ ଅନୁଯାୟୀ ଗୋଟିଏ ଗୋଟିଏ ମାସ ପାଇଁ ପରିଷଦର ଅଧ୍ୟକ୍ଷ ହୋଇଥାନ୍ତି। 2021ରୁ 2023 ପର୍ଯ୍ୟନ୍ତ ଭାରତ ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଛି। ଜି4 ଅର୍ଥାତ୍ ଗ୍ରୁପ୍ 4 ସଦସ୍ୟ ରାଷ୍ଟ୍ର କିଏ? ଜାପାନ, ଜର୍ମାନୀ, ବ୍ରାଜିଲ ଏବଂ ଭାରତ, ଏହି ଚାରୋଟି ଦେଶ ଜି4 ଗୋଷ୍ଠୀର ସଦସ୍ୟ ଅଟନ୍ତି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ତଥା ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଏହି ଦେଶମାନେ ଦାବି କରି ଆସୁଛନ୍ତି ଏବଂ ୟୁଏନ୍ଏସ୍ସିରେ ସ୍ଥାୟୀ ସଦସ୍ୟତା ପାଇଁ ପରସ୍ପରକୁ ସମର୍ଥନ ଦେଇ ଆସୁଛନ୍ତି। ବର୍ତ୍ତମାନ ଚର୍ଚ୍ଚାରେ ରହିଥିବା ଆଉ ଏକ ଦେଶମାନଙ୍କର ଗୋଷ୍ଠୀ ହେଉଛି କଫି କ୍ଲବ୍। ଏଥିରେ ପାକିସ୍ତାନ, ଦକ୍ଷିଣ Korea, Egypt, Spain, Argentina, Mexico, Italy ଏବଂ ଅଷ୍ଟ୍ରେଲିଆ ଭଳି 13ଟି ଦେଶ ଅନ୍ତର୍ଭୁକ୍ତ। ଏହି ଦେଶଗୁଡ଼ିକ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତାକୁ ନେଇ ଯେଉଁ ଗ୍ରୁପ୍ 4 ଦେଶ ଅଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି। କଫି କ୍ଲବ୍ର ସଦସ୍ୟ ଦେଶମାନେ ସର୍ବଦା ଗ୍ରୁପ୍ 4 ଦେଶମାନଙ୍କର ପ୍ରସ୍ତାବକୁ ବିରୋଧ କରି ଆସୁଛନ୍ତି। ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ଜର୍ମାନୀକୁ ଇଟାଲୀ ଏବଂ ସ୍ପେନ୍ ବିରୋଧ କରୁଥିବା ବେଳେ ପାକିସ୍ତାନ ଭାରତର ଏହି ପ୍ରସ୍ତାବକୁ ବିରୋଧ କରୁଛି। ସେହିଭଳି ଆର୍ଜେଣ୍ଟିନା ବ୍ରାଜିଲର ଦାବି ଏବଂ ଅଷ୍ଟ୍ରେଲିଆ ଜାପାନକୁ ବିରୋଧ କରୁଛି। ଜାତିସଂଘରେ ସେମାନଙ୍କ ଅପେକ୍ଷା ଅଧିକ ଶକ୍ତିସମ୍ପନ୍ନ ତଥା ଗ୍ରୁପ୍ 4 ପରି ବିକାଶଶୀଳ ଦେଶମାନଙ୍କର ନିରାପତ୍ତା ପରିଷଦରେ ସ୍ଥାୟୀ ସଦସ୍ୟତାକୁ କାନାଡ଼ା ଏବଂ ଦକ୍ଷିଣ କୋରିଆ ବିରୋଧ କରୁଛି। ତେଣୁ ଭବିଷ୍ୟତର କାର୍ଯ୍ୟପନ୍ଥା କ'ଣ ହୋଇପାରିବ? ଆନ୍ତର୍ଜାତୀୟ ଶାନ୍ତି ଏବଂ ନିରାପତ୍ତା ପାଇଁ ନିତ୍ୟ ନୂତନ ଆହ୍ୱାନର ମୁକାବିଲା ପାଇଁ ସୁରକ୍ଷା ପରିଷଦ ସ୍ଥାୟୀ ତଥା ଅସ୍ଥାୟୀ ସଦସ୍ୟଙ୍କ ସଂଖ୍ୟା ବୃଦ୍ଧି କରିବାକୁ ପଡ଼ିବ। ତେବେ ଯାଇ ଜାତିସଂଘ ଏହାର ଦାୟିତ୍ୱକୁ ଫଳପ୍ରଦ ଭାବରେ କାର୍ଯ୍ୟ କରିବାକୁ ସକ୍ଷମ ହେବ। ବୈଶ୍ୱିକ ସ୍ତରରେ ଯେଉଁ ଜଟିଳ ପରିସ୍ଥିତି ଗୁଡ଼ିକ ଉତ୍ପନ୍ନ ହେଉଛି, ତା'ର ସମାଧାନ କରିବା ପାଇଁ ସୁରକ୍ଷା ପରିଷଦ ପରି ଏକ ଅନୁଷ୍ଠାନକୁ ଅଧିକ ସମାବେଶୀ ଏବଂ ପ୍ରଭାବଶାଳୀ କରିବା ହେଉଛି ବର୍ତ୍ତମାନର ସବୁଠାରୁ ବଡ଼ ଆହ୍ୱାନ।